ଘଣ୍ଟା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଓପିଡି ବନ୍ଦ। ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଓପିଡିରେ ସେବା ପାଉଥିବା ରୋଗୀମାନଙ୍କୁ ଆଶୁ ବିଭାଗ ଏବଂ ସର୍ଜରୀ ବିଭାଗରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ। ତେବେ ଓପିଡିକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯିବା ପରେ ରୋଗୀମାନଙ୍କୁ ସେବା ପ୍ରଦାନ କରାଯିବ। 48 ଘଣ୍ଟା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଓପିଡି ବନ୍ଦ। ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଓପିଡିରେ ସେବା ପାଉଥିବା ରୋଗୀମାନଙ୍କୁ ଆଶୁ ବିଭାଗ ଏବଂ ସର୍ଜରୀ ବିଭାଗରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ। ଓପିଡିକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯିବା ପରେ ରୋଗୀମାନଙ୍କୁ ସେବା ପ୍ରଦାନ କରାଯିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଓପିଡିକୁ 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେଠାରେ?
ସ୍ମିତା, ଦେଖନ୍ତୁ, ଏ ଯୋଉ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଯୋଉ ଜନୈକ ଡାକ୍ତରଙ୍କୁ ହଉଛି କରୋନା ପଜିଟିଭ ବାହାରିଲା ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯୋଉ ଓପିଡି କି ବର୍ତ୍ତମାନ ସିଲ୍ କରିଦିଆଯାଇଛି ବା 48 ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଦିନ ଏହା ଭଦ୍ରକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ପ୍ରତ୍ୟେକ ଦିନରୁ ମାନେ ଭଦ୍ରକ କୁହନ୍ତୁ, କେଉଁଝର କୁହନ୍ତୁ ବା ଯାଜପୁର କୁହନ୍ତୁ ବା କେନ୍ଦ୍ରାପଡ଼ା, ବିଭିନ୍ନ ଜିଲ୍ଲାର ଲୋକମାନେ ପ୍ରାୟ 1000, 1500 ଲୋକ ପ୍ରତ୍ୟେକ ଦିନ ଓପିଡିକି ଆସିଥାନ୍ତି ଏବଂ ଯାହାଦ୍ୱାରା କି କୌଣସି କାହା ମାଧ୍ୟମରେ ହଉ ବି ଯାହା କେମିତି ହଉ, ସେ କରୋନା ପଜିଟିଭ ଡକ୍ଟରଙ୍କୁ ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ସିଲ୍ କରିଦିଆଯାଇଛି। ଏବଂ ଆମେ ଯଦି କହିବା, ପୂର୍ବରୁ ଏଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ପୂର୍ବରୁ ମଧ୍ୟ 2-3 ଜଣଙ୍କୁ ହଉଛି କରୋନା ପଜିଟିଭ ହେଇଥିଲା, କିନ୍ତୁ ସେ ବି ମଧ୍ୟ ସିଲ୍ କରାଯାଇନଥିଲା। କିନ୍ତୁ ଗତକାଲି ଯୋଉ ଏଇ ଯୋଉ ଖବର ଆସିଲା ପରେ ଯୋଉ ଡାକ୍ତରଙ୍କୁ କରୋନା ପଜିଟିଭ ହେଇଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପର ହୋଇ ଉଠୁଛନ୍ତି ଏବଂ ତାକୁ ସିଲ୍ କରିଦିଆଯାଇଛି। ଏବଂ ଯୋଉ ଲୋକମାନେ ହଉଛି ଆସୁଛନ୍ତି ବା ଆଜି ତ ହଉଛି ସଟଡାଉନ ଅଛି, ଶନିବାର ରବିବାର 2 ଦିନ ଭଦ୍ରକ ଜିଲ୍ଲାର ବର୍ତ୍ତମାନ ସଟଡାଉନ ଅଛି। ସଟଡାଉନ ଯାହା ବି କିଛି ଲୋକ ଆଜି ଆସୁଛନ୍ତି, ସେମାନଙ୍କୁ ଓପିଡି ବନ୍ଦ ଥିବା ସତ୍ତ୍ୱେ ଅଲଗା ଜାଗାକୁ ସିଫ୍ଟେଡ କରାଯାଇଛି ଏବଂ ସେଠି ଲୋକମାନଙ୍କୁ ଚିକିତ୍ସା କରାଯାଉଛି। ସ୍ନିଗ୍ଧା।
ଧନ୍ୟବାଦ। ତପନ ସ୍ୱାଇଁ ଥିଲେ ଆମ ପ୍ରତିନିଧି, ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। 48 ଘଣ୍ଟା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଓପିଡିକୁ ବନ୍ଦ କରାଯାଇଛି। ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି ଏଭଳି ନିଷ୍ପତ୍ତି।